କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ମହାମାରୀ ପାଇଁ ସରକାରୀ କଟକଣା ଯୋଗୁଁ ରାଜ୍ୟର ପ୍ରାୟ ସମସ୍ତ ଧର୍ମପୀଠକୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ବନ୍ଦ ରହିଛି। ଏଥିଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଚୌଦ୍ୱାର ଡାଲିଯୋଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ମା ଡମଡମଣୀ ପୀଠରେ ଥିବା ଶହ ଶହ ମାଙ୍କଡ଼ ପଲ। ଏହି ମାଙ୍କଡ଼ମାନେ ବିଶେଷ କରି ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଦେଉଥିବା ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି କଟକଣା ଯୋଗୁଁ ସେମାନେ ଖାଦ୍ୟାଭାବର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋବାର ପଞ୍ଚାୟତର ସମିତି ସଭ୍ୟ ତଥା ଯୁବନେତା ସୁଜିତ କୁମାର ଜେନା ଲୁଲୁ ଭାଇ କଦଳୀ, ବିସ୍କୁଟ, ବୁଟ, ଚଣା ଆଦି ଖାଦ୍ୟ ସାମଗ୍ରୀ ଏ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଥିଲେ।
ସେଇଠି ଛିଡ଼ା ହୁଅ, ସେ ଆସିଲେଣି।
ସତେ ଯେଭଳି ସେଭଳି ଦୃଶ୍ୟ, ସତେ ଯେଭଳି ଏକ ବନ୍ଧୁତା ରହିଥିବାର ଦୃଶ୍ୟ ଭଳି ଦେଖାଯାଉଥିଲା। ଶ୍ରୀ ଜେନାଙ୍କ ହାତରୁ କୁନି ଛୁଆଙ୍କ ଭଳି ମାଙ୍କଡ଼ମାନେ ଆନନ୍ଦରେ ଖାଦ୍ୟ ନେଇ ଖାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟ ସମାଜସେବୀ ଓ ବଦାନ୍ୟ ବ୍ୟକ୍ତିମାନେ ଏହି ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଶ୍ରୀ ଜେନା ନିବେଦନ କରିଛନ୍ତି। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁଜ୍।
ମୋ ନାଁ ସୁଜିତ କୁମାର ଜେନା। ମୁଁ ଗୋବରା ପଞ୍ଚାୟତର ସମିତି ସଭ୍ୟ। ଯେଉଁ ଏ କରୋନା ମହାମାରୀ ବିପଦ ସମୟରେ ବର୍ତ୍ତମାନ ଜୀବଜନ୍ତୁମାନେ ଯେଉଁଭଳି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ସବୁ ତୀର୍ଥସ୍ଥାନ ମାନଙ୍କରେ ସବୁଠି ଜୀବଜନ୍ତୁ ରହିଥାନ୍ତି। ଦେଖନ୍ତୁ, କପିଳାସ ହେଲା, ମହାବୀଣା ହେଲା, ସେଠିକି ବହୁତ ଲୋକମାନେ ଯାଆନ୍ତି, ଯାହାଫଳରେ ଜୀବଜନ୍ତୁମାନେ ସେଠି ଖାଦ୍ୟ ପାଇଯାଆନ୍ତି। ଏବେ ଯେହେତୁ କରୋନା ପାଇଁ ସେଠିକି ଶ୍ରଦ୍ଧାଳୁଙ୍କର ଆଗମନ କମ୍ ଅଛି, ନାହିଁ କହିଲେ ଚଳେ। ସେମାନେ ସବୁ ଏକତ୍ରିତ ହେଇ ସବୁ ବର୍ତ୍ତମାନ ଆମର ଏଇ ଡମଣୀ ମୁହାଁ ହୋଇଛନ୍ତି, ଯାହାଫଳରେ ଡମଣୀରେ ମାଙ୍କଡ଼ ସଂଖ୍ୟା ବହୁତ ବଢ଼ିଛି। ଏତେ ମାତ୍ରାରେ ମାଙ୍କଡ଼ ଅଛନ୍ତି ଯେ ଯାହାର ଖାଦ୍ୟର ଏଠି ଅଭାବ ରହିଛି। ମୁଁ ଚିନ୍ତା କଲି ଆଜି ସେମାନଙ୍କୁ କିଛି ଖାଦ୍ୟ ନେଇକି ଦେଇ ଆସିବା ପାଇଁ। ମୁଁ ସେଇଥିପାଇଁ ଆସିଥିଲି ଏଠି ଖାଦ୍ୟ ନେଇକି।